ଦୀପା ମ୍ୟାଡ଼ାମ, ଟିକେ ଚାଖିଲ, କେମିତି ଲାଗୁଛି?
Done done. ଆଉ ଟିକେ ଗରମ ଦେବନି ଇଏ ଗ୍ୟାସ୍ ବଢ଼ିବନି। ସରି, ମୋର ଆଉ ମାମାର ଫରମାଇଶ ଥିଲା କ'ଣ ସେଟା? ଆଣ୍ଟି, ଏଇଟା କ'ଣ ଆରିସାଟି? ଆରିସା ଖାଇବାକୁ ତ ଆଣ୍ଟି କହିଲେ କେତେ ବାହାରୁ ଖାଇବ, ମୁଁ ଆଜି ବନେଇଦେବି, ଖାଇବ ଘରେ ବସିକି। ଆଉ ପାଣି ପାଣି ହେଇଗଲାଣି। ଏଇଟା ଆମର ଜଷ୍ଟ ଏବେ ଗୁଡ଼ଟା ଖାଲି ପକା ହେଇଛି। ତାକୁ ଆଣ୍ଟି ଗୁଡ଼ ପକେଇକି ଘାଣ୍ଟୁଛନ୍ତି, ଖାଲି ଗୁଡ଼ ଉପରେ ଗୁଡ଼ ପକେଇ ଚାଲିଛନ୍ତି। ଆଣ୍ଟି, ଭାଗ ମାପ ଜାଣିଛ ନା?
ଆଉ ଭାଗ ମାପ ନ ଜାଣିଲେ?
ବହୁତ ମାନେ ହାର୍ଡ଼ ଥିଲା, ବଟ୍ ଏବେ ଗରମ କଲା ପରେ ସେଇଟା ଟିକେ ଟିକେ ମେଲ୍ଟ ହେଇଗଲାଣି। ଏତେ ଆରିସା ଖାଇବାରେ ମନ ତମର ଯେ ରାତି 12ଟା ହେଲାଣି ଆରିସା କରିଚାଲିଛ।
ଇଏ ଫିକା ଫିକା ଦେଖାହେଉଛି।
ଟିକେ ଖରାପ ହେଇଯାଇଛି ଆଉ।
ହବନି।
ଏଇଟା ଆମର ପାନ ମଧୁରୀ ପଡ଼ିଲା।
କରିବ ବି।
ତାପରେ ଆଧିରେ ଚାଉଳ ଚୁନାଟା ପକାଇ ଗୋଳା ହବ।
ମୋ ପ୍ରିୟଙ୍କା ରୋଷେଇ ଶିଖୁଛନ୍ତି, ମାନେ ଆରିସା କେମିତି ତିଆରି ହେବ। ହଁ, ରାଶି ପଡ଼ିବ ତା ଏଥିରେ।
ନା, ଏତିକି କରିଦେଲି, ଆଉ ଟିକେ ମାରିକିନି କରିବା।
କ'ଣଟା?
ରାଶି।
ସିଏ ତ ରାଶି ସେଇଥିରେ ହିଁ ପକେଇ ଦେଇଥିଲେ।
ସେଇଠି ପକେଇଦିଅ।
ଏଇଟା ଫୁଟିବ।
ଫୁଟିକି ଏମିତି ଅଠା ଅଂଶ ଆସିବ।
ନା, ଶିଖୁଛ?
ରେସିପିଟା ଜାଣିଲେ ମୁଁ କରିବି। କିନ୍ତୁ ଆକ୍ଚୁଆଲି ଯୋଉ ଆରିସା ପିଠାଟା ଗୁଡ଼ରେ ହେଲେ ହିଁ ଭଲ ଲାଗେ।
ମାନେ ହାତ କାଟିଲା ଯାଏଁ ଏମିତି ଫେଣ୍ଟି ଚାଲିବ।
ଭଲ ଲାଗେ।
ଯେପର୍ଯ୍ୟନ୍ତ ହାତ ପେନ୍ ନ ହେଇଛି ସେ ପର୍ଯ୍ୟନ୍ତ ଫେଣ୍ଟିବ। ଫେଣ୍ଟିବ ଟିକେ ଆଣ୍ଟି। ପୁଣି ପକେଇଲେ କ'ଣ?
ଅଳ୍ପ ଟିକେ ଲାଗିବ।
ଶୁଣ, ଯିଏ ଶିଖିବ ଆରିସା ସେ ତା ଭାଗ ମାପ ପାଇବନି। କୋଉଠି ଏଥର ପକେଇଲଣି?
ଅଠା ଅଂଶ ଆସିବ। ଏଇଥିରେ ପକେଇକି ଦେଖିପାରିବା ଆମେ ଅଠା ଅଂଶ।
ଓହୋ, ପାଣିରେ ପକେଇ ନା?
ଏଥିରେ ଚୁନା ଅଛି, ସେ ଗୁଡ଼ ଟିକେ।
ଏବେ ଆମର ଆଣ୍ଟି ଗୁଡ଼ ଆଣିକି ପାଣିରେ ପକେଇକି ଦେଖିବେ, ଆକ୍ଚୁଆଲି ଏଇଟା ଆରିସା ପାଇଁ ପ୍ରିପେୟାର ହେଲା ନା ନାହିଁ। ନାଇଁ ଆଣ୍ଟି, ଯେତିକି ରେଟ୍ରେ ଘାଣ୍ଟୁଛ କରେଇ କଣା ହେଇଯିବ। ଚୁନା ଅଲରେଡ଼ି ରେଡ଼ି ହେଇକି ଅଛି। ଏଇଟା ଆଣ୍ଟି ସକାଳୁ ଲାଗି ପଡ଼ିକି କରିଦେଇଛନ୍ତି। ମାନେ I mean ଅରୁଆ ଚାଉଳଟାକୁ କାଲି ରାତିରୁ ସିଏ ପାଣିରେ ପକେଇକି ରଖିଥିଲେ। ତ ଆଜି ମର୍ଣ୍ଣିଂରେ ତାକୁ ଛାଣିକି ଡ୍ରାଏ କଲେ। ଡ୍ରାଏ କଲା ପରେ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ପାଉଡ଼ରଟା ହିଁ ବନେଇଛନ୍ତି।
ବେଶୀ ହାର୍ଡ଼ କରିବା ନା ନରମ କରିବା, କ'ଣ କରିବା କୁହ?
ଏଇଟା ଆମର ଟେଷ୍ଟ ହେଉଛି। ଆଣ୍ଟି, ଏଇଟା ଜାଣିବ କେମିତି?
ଏଇ ଅଠା ଅଂଶ ଆସିଲେ।
ଓ, ପାଣିରେ ପକେଇକି ନା ଅଠା ହେଲା ହେଇନି ନା? ଆଉ ଟିକେ ହବ। ଏଇଟା ବି ଟେଷ୍ଟ ହେଲା।
ଆମେ ଏମିତିରେ ନରମ ପାଗ ଯିଏ କରିବ କରିବ।
ସେ ପୁରା ଏମିତି
ଏ ଅଠା ଅଂଶ ଆସୁନି, ଆସିବା।
ଇଏ ପକେଇବ ଚୁନା ନା?
ଯିଏ ହାର୍ଡ଼ କରିବ ଆଉ ଟିକେ ଅଠା ଅଧିକ ଅଠା ଅଂଶ ଆସିବ, ଯିଏ ନ ଆସିବ ଏଥିରେ ବି ତମେ ଦେଖିପାରିବ।
ଚାଲ ପକେଇଦେବ, ବେଶୀ ହାର୍ଡ଼ କଲେ ହାର୍ଡ଼ ଲାଗିବ।
ହୁଁ, ଯାହା କହୁଛ ସେଇଆ।
ଏବେ ଆମର ଆଣ୍ଟି ଅଳ୍ପ ଅଳ୍ପ କରିକି ଚୁନା ପକାଉଛନ୍ତି।
ହ୍ୱାଇଟ୍ ଇଏ ପକେଇଲଣି ତ ପକେଇଛ? ଏଇଟା କେତେ ପର୍ଯ୍ୟନ୍ତ ଜନ୍ତିବ ଆଣ୍ଟି?
ଏଇ ଟିକେ କାଠୁଆ ହେଲା ପର୍ଯ୍ୟନ୍ତ।
ତ ରିଆକ୍ସନ୍ ଆକ୍ଚୁଆଲି ବୁଝିପାରିଲିନି।
ରିଆକ୍ସନ ମାନେ ଏତେ ରାତିରେ କାଇଁ ଏତେ ସଜ?
ଏଇ ଆରିସା ପାଇଁ ନା, ଆମେ ଯାଇଥିଲୁ, ଆମେ ଗୋଟେ
ଟିକେ ହେଇସାରିଲା ପରେ ଟିକେ ଟେଷ୍ଟ ପାଇଁ ଆମେ ଟିକେ ଘିଅ ପକେଇବା। ତାପରେ ଆମେ ଗୁଜୁରାତି ଗୁଣ୍ଡ କରିକି ରଖିଛେ, ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା। ବାସିବ ଭଲ।
ଆକ୍ଚୁଆଲି ଫ୍ଲେଭର୍ ଆସିବା ପାଇଁ ଟିକେ ଇଲାଇଚି ପାଉଡ଼ର ପକେଇଦେବ ତ ମସ୍ତ ଲାଗିବ, ମାନେ ବାସ୍ନାଟା ବହୁତ ଭଲ ଆସୁଛି ଆକ୍ଚୁଆଲି।
ଏକାଥରେ ଦେବି।
ତେଲଟା ଗରମ କରିଦେବା ଏଥିରେ। ସାଇଡ଼୍ରେ ଆମେ ତେଲଟା ଗରମ କରିଦେବା, କାହିଁ ଗୋଟେ ସାଇଡ଼୍ ଗ୍ୟାସ୍ ଫାଙ୍କା ରହିବ। ତ ଆକ୍ଚୁଆଲି ଏବେ ହେଇଗଲା ଆମର, ତାକୁ ଆଣିକି ଗୋଟେ ପ୍ଲେଟ୍ରେ କାଢ଼ିକି ଟିକେ ଥଣ୍ଡା କରିଦେବା। ହେଇଛି ନା?
ନା।
ଠିକ୍ ଅଛି।
ଘିଅ ପକେଇଛ କି?
ହଁ।
ଗୋଳେଇ ଦେଇଛ?
ପ୍ରିୟଙ୍କା ଆମର ଆରିସା ପିଠା ଶିଖିବା ପାଇଁ ଆଣ୍ଟିଙ୍କ ପଛେ ପଛେ ପୁରା। ଆଚ୍ଛା, ଏଇ ଯେଉଁ ଏଇଟା ହେଇଛି, କୋଉଥିରେ ହେଇଛି? ଖାଲି ଗୁଡ଼ରେ?
ଚିନି ମିଶେଇଲେ ହେବ।
ହୁଁ।
ଚିନିରେ ଟିକେ ହାର୍ଡ ଲାଗେ। ଦିଟା କର ଯାହା କରୁଛ।
ଆକ୍ଚୁଆଲି ମଜା କଥା କ'ଣ, ବହୁତ ପାଣିଆ ହେଇଗଲା, ଯେଉଁଟାକି ମାନେ ହାତରେ ଧରିକି କରିବି ହେବନି ସେ ଆରିସା ସେପ୍ର। ସୋ ଆଣ୍ଟିକି ପଚାରିଲି, ଆଣ୍ଟି ଏମିତି କ'ଣ? ଆଣ୍ଟି କହିଲେ, ମୁଁ ରେଗୁଲାର କରେ ଭଲ ହୁଏ, କିନ୍ତୁ ଆଜି ହିଁ ଏମିତି ହେଇଯାଇଛି କି ଜାଣି। ତ ମୁଁ କହିଲି, ଆଣ୍ଟି ଟେନସନ୍ ନିଅନି, ଛତୁଆ କରିକି ଖାଇଦେବା।
ଭାଇ, ମୁଁ ଲାଇଟ୍ ଅଫ୍ କଲି।
ହେ, ଆଉ ରୋଲ୍ କରୁଛି ଝିଅ ଖଣ୍ଡ।
ତମ
ଶୁଣୁ ନା ଫୁଣୁ, ମୁଁ ଯାଉଛି ଶୋଇ, ମୁଁ ପାଠ ପଢ଼ିବି। ଗୋଟେ ବେପାର କରେଇଛି ବସିକି, ଗୋଟେ କରେଇ ଦେଇକି ଏଠି।
ତୁ ଲାଇଟ୍ କଲୁ ଆଉ ଯେତିକି ହେଲା କାଲି କରିଦେବା ପକେଇକି। ମରା ହେଇନି ତ ଦେଖିବୁ କଣ।
ଲ ଲ ଲ ଲ ପ୍ରେମିକାର ବାରିଆଡ଼େ ବାଇଡଙ୍କ ଖାଲି ବିଛୁଆତି ବଣ।
କଣ ରାଶି ତା ଉପରେ ଟିକେ ଦିଆ ହେଉଛି।
ବୋଲେ ହୁଁଟି ରାଶି ଟିକେ ଦିଆ ହେଲା ତ ବୋଲେ ହୁଁଟି। ଏଇଟା ଦଉନ ଆକୁ।
ହେଲା ସେତିକି।
ଆଣ୍ଟି ଆମର ନେଇକି ଯାଇଛନ୍ତି ଛାଣିବା ପାଇଁ, କ'ଣ ହେଉଛି ରେଜଲ୍ଟ ଦେଖିବା। ଆଣ୍ଟି, ମୁଁ ଉଠେଇ ପାରିଲିନି, ଏଇଟା ଏମିତି ହେଇଗଲା। ତମେ କର, ମୋ ଦ୍ୱାରା ଏଇଟା ହବନି। କିନ୍ତୁ ଆଣ୍ଟି ଆମର ଛାଣୁଛନ୍ତି ପୁରା ମସ୍ତ ସେ।
ମୁଁ ଯାଉଛି।
ଏବେ ପୁରା ଆମର ଆରିସା ପିଠା ପୁରା ରେଡ଼ି।
ହଁ।
କି ସୁନ୍ଦର ଦେଖ, ଆକ୍ଚୁଆଲି ଟିକେ ପୋଡ଼ି ଯାଇଛି, ବଟ୍ ଭଲ ଦେଖାଯାଉଛି। ଏଇଟା ହେଉଛି ମୁଁ ବନେଇଥିବା ଆରିସା ପିଠା, ପୁରା ତ ପୋଡ଼ ପିଠା ଆଉ ସବୁଗୁଡ଼ା ଭାଙ୍ଗି ଦେଇଛି, ଗୋଟେ ପରଫେକ୍ଟ ସେପ୍।
ଦୀପା ମ୍ୟାଡ଼ାମ, ଟିକେ ଚାଖିଲ କେମିତି ଲାଗୁଛି?
Done done.
ଯୋଉ ହାତ ଦେଇ।
ଆଣ୍ଟି ଆରିସା ପିଠା କରିବେ ବୋଲି ଯାଜପୁର ଭୁବନେଶ୍ୱର ଆସିଥିଲେ, ସେ ଏବେ କରିକି ରଖିଦେଲେ। ଆମେ ସକାଳେ ଗୋଟେ, ରାତିରେ ଗୋଟେ, ଅଫିସରୁ ଗଲାବେଳେ ଗୋଟେ, ଆସିଲା ବେଳେ ଗୋଟେ ଖାଇବୁ। ସତ ଟେଷ୍ଟି ହେଇଛି।
ଦେଖି ଯାଇଥିଲି ଆରିସା ପିଠା ତିଆରି ହେଉଛି ବୋଲି।